ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଟୋପେଲୁଆ ଟେକ୍ନିକାଲ ଚ୍ୟାନେଲ୍। ଆମ ଟେକ୍ନିକାଲ ଚ୍ୟାନେଲ୍ରେ ଏବେ ତ ଚାଲିଥିଲା ଇନଷ୍ଟାଗ୍ରାମ ଉପରେ। ଇନଷ୍ଟାଗ୍ରାମରେ କେମିତି ଗ୍ରୋଥ୍ କରିବ, ଇନଷ୍ଟାଗ୍ରାମରେ କେମିତି ଭାଇରାଲ ହେବ, ସବୁ ଜିନିଷ ମୁଁ ତୁମକୁ ଡିଟେଲ୍ସରେ କହିଥିଲି, କାହିଁକିନା ମୁଁ ନିଜେ ସେଇ ଜିନିଷ ଫଲୋ କରି କରି ଏଇ ଜାଗାକୁ ଆସିକି ପହଞ୍ଚିଥିଲି। ଦୀର୍ଘ 2 ମାସ 3 ମାସ ହେଲାଣି ବାର ବାର ମୋତେ ପିଲା ମୋତେ ମେସେଜ୍ କରି ଚାଲିଥିଲେ କି ଭାଇ, ୟୁଟ୍ୟୁବରେ କେମିତି ଗ୍ରୋ କରିବୁ ଆମେ, ଭାଇ ୟୁଟ୍ୟୁବ୍ ବିଷୟରେ ଭିଡ଼ିଓ ବନା, ଆମକୁ ୟୁଟ୍ୟୁବ୍ର ଇନକମ୍ କରିବାର ଅଛି। ଆଉ ମୁଁ ବାର ବାର ସେମାନଙ୍କୁ ମନା କରୁଥିଲି କି ଭାଇ, ମୁଁ ଏବେ ନିଜେ ୟୁଟ୍ୟୁବ୍ ବିଷୟରେ ଶିଖୁଛି, ଆଲତୁ ଫାଲତୁ ତୁମକୁ କ'ଣ ପାଇଁ କହିବି? ମୁଁ ଏବେ ଇନଷ୍ଟାଗ୍ରାମ ବିଷୟରେ ଶିଖିଛି। ମୁଁ ଇନଷ୍ଟାଗ୍ରାମ ବିଷୟରେ ସେଥିପାଇଁ କହୁଛି, ଯେହେତୁ ମୁଁ ନିଜେ ସେ ଜିନିଷ ଫଲୋ କରୁଥିଲି। ମୁଁ ତୁମମାନଙ୍କୁ ସେଇ ଜିନିଷ ହିଁ କହିଛି। ମୁଁ ସେଇ ଜିନିଷ ଫଲୋ କରି କରି ଏଇ ଜାଗାରେ ଆସିକି ପହଞ୍ଚିଛି। ତ ମୁଁ ତୁମକୁ ସେମ୍ ଜିନିଷ କହୁଛି ଯାହାକି ମୁଁ ଫଲୋ କରେ। ତ କିନ୍ତୁ ଏବେ ମୁଁ ୟୁଟ୍ୟୁବ୍ ବିଷୟରେ ନଲେଜ ହେଇଗଲାଣି, ଆଉ ଯେଉଁ ଜିନିଷଟା ମୁଁ ଠିକ୍ସେ ପୁରା ଭଲସେ ଜାଣି ସାରିଲାଣି, ମୁଁ କେବଳ ସେଇ ଜିନିଷ ହିଁ କହିବି। ମୁଁ ଆଲତୁ ଫାଲତୁ କହିବିନି। ବହୁତ ସାରା ଆଲତୁ ଫାଲତୁ ଚ୍ୟାନେଲ୍ ଅଛି, ଯେଉଁମାନେ କି କିଛି ବି କହୁଛନ୍ତି ୟାର, କିଛି ବି କହୁଛନ୍ତି, ଆଉ ତାଙ୍କର ଲାଇକ୍ ଭ୍ୟୁ ଏତେ ସାରା ବଢ଼ିଯାଉଛି, ଆଉ ପିଲାମାନେ ସେ ଜିନିଷ କରିକିରି ତାଙ୍କ ଚ୍ୟାନେଲକୁ ବର୍ବାଦ କରିଦେଉଛନ୍ତି। କିନ୍ତୁ ଏଠି ତମେ ଏକଦମ ରାଇଟ୍ ଜିନିଷ ପାଇବ। କିଛି ବି ତମକୁ ଆଲତୁ ଫାଲତୁ କୁହାଯିବନି, ଯେଉଁଟାକି ମୁଁ ନିଜେ ଜାଣିନି, ମୁଁ ସେ ଜିନିଷ ବିଷୟରେ ପଶିବିନି। କାରଣ ସେଇଥିପାଇଁ ହିଁ ମୁଁ ପୂର୍ବରୁ ସମସ୍ତଙ୍କୁ ମନା କରୁଥିଲି। କିନ୍ତୁ ଏବେ ମୁଁ ୟୁଟ୍ୟୁବ୍ ବିଷୟରେ ଭିଡ଼ିଓ କରିବି। ଯେଉଁ ଜିନିଷ ଜାଣିଲି, ସେଇ ଜିନିଷ ବିଷୟରେ ମୁଁ ତୁମମାନଙ୍କୁ 100% କହିବି। ତ ପ୍ରଥମେ ଆମେ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା କ'ଣ ପାଇଁ। ଦେଖ ଭାଇ, ସିମ୍ପଲ୍ କଥା ହେଉଛି, ଆଜିକା ଡେଟ୍ରେ ଯଦି ତୁମ ପାଖରେ ପବ୍ଲିସିଟି ନଥିବ, ଆଜିକା ଡେଟ୍ରେ ତୁମ ପାଖରେ ଯଦି ପାୱାର ନଥିବ, ଆଜିକା ଡେଟ୍ରେ ତୁମ ପାଖରେ ଯଦି ପଇସା ନଥିବ, PPP ନଥିବ, ତାହେଲେ ତୁମକୁ ତୁମ ଗର୍ଲଫ୍ରେଣ୍ଡ ତ ଦୂରର କଥା, ତୁମ ସାଙ୍ଗମାନେ ବି ପଚାରିବେନି। ତ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ଯିଏକି ଆଜିକା ଡେଟ୍ରେ ବହୁତ ସାରା ପିଲାଙ୍କୁ ରୋଜଗାର ଦେଇଛି। ଏମିତି ବି ପିଲା ଅଛନ୍ତି, କେବଳ ୟୁଟ୍ୟୁବକୁ ପ୍ରଫେସନ୍ କରିକିରି ବହୁତ ଆଗକୁ ଯାଇଛନ୍ତି, ଆଉ ବହୁତ ଭଲ ଗାଡ଼ି, ବହୁତ ଭଲ ଘର, ବହୁତ ଭଲ ଲାଇଫଷ୍ଟାଇଲ୍ ଜିଉଛନ୍ତି। ତ କ'ଣ ୟୁଟ୍ୟୁବ୍ ପାଇଁ ସେତିକି ମହଙ୍ଗା ମହଙ୍ଗା କ୍ୟାମେରା, ମହଙ୍ଗା ମହଙ୍ଗା ଏଡ଼ିଟର, କ୍ୟାମେରାମ୍ୟାନ୍ ଏସବୁ ଦରକାର? କିଛି ବି ଦରକାର ନାହିଁ। ମୁଁ ତୁମମାନଙ୍କୁ ବେସିକ୍ରୁ ହିଁ କହିବି। ମୁଁ ତୁମମାନଙ୍କୁ ଟୋଟାଲି କହିବିନି କି ତୁମେ ଗୋଟେ ଇମ୍ପୋର୍ଟେଡ଼ କ୍ୟାମେରା ଆଣ, କ୍ୟାମେରାମ୍ୟାନ୍, ଏଡ଼ିଟର, କିଛି ନାହିଁ। ମୁଁ ତୁମକୁ ଏଡ଼ିଟିଂ ବି ଶିଖେଇବି। ମୁଁ ତୁମକୁ କ୍ୟାମେରା କେମିତି କରିବ, କ'ଣ କରିବ, ସବୁ ଜିନିଷ ଡିଟେଲ୍ସରେ କହିବି। ଷ୍ଟାର୍ଟିଂରୁ ତୁମେ ଯଦି ମୋ ସହିତ ରହିବ, ଷ୍ଟାର୍ଟିଂରୁ ମୁଁ ଯାହା କହିବି ସେୟା କରିବ, 100% ତୁମମାନଙ୍କର ଆଇଡ଼ି ଗ୍ରୋ ହେବ। ପ୍ରଥମ ଜିନିଷ ଆମେ କହିଦେବା କି କେଉଁ ଟାଇପ୍ର ଭିଡ଼ିଓ କଲେ ତୁମର ଆଇଡ଼ି ଗ୍ରୋ ହେବ। ସିମ୍ପଲ୍ କଥା ହେଉଛି, ଷ୍ଟାର୍ଟିଂରୁ ଗୋଟେ କଥା ହେଉଛି କ'ଣ, ଆଜିକାଲିକା ଡେଟ୍ରେ ଯେତିକି ଲୋକ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ଆଉ ୟୁଟ୍ୟୁବ୍ ଦେଖୁଛନ୍ତି କି ଅଲଗା ସୋସିଆଲ ମିଡ଼ିଆ ଦେଖୁଛନ୍ତି, ତାଙ୍କ ଭିତରୁ 80% ପିଲା ଯିଏକି କେବଳ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି। ତ ଯେଉଁଠି ଅଧିକା ଲୋକ ଅଛନ୍ତି, ଯେଉଁ ଯେଉଁ ମାନେ ଯେଉଁ ଯେଉଁ ଜିନିଷଟାକୁ ଅଧିକା ଲୋକ କିଣିବାକୁ ଯାଉଥିବେ, ତ ସେ ଜିନିଷଟା ଯଦି ତୁମେ ବିକିବ, ସେ ଜିନିଷର ଅଧିକା ଭ୍ୟାଲୁ ପାଇବ ନା। ତ ସିମ୍ପଲ୍ କଥା ୟାର, ଯଦି ତୁମେ ବ୍ଲଗ୍ ଭିଡ଼ିଓ ବନେଇବ, ତାହେଲେ ତୁମମାନଙ୍କୁ ବହୁତ ଉପରକୁ ଯିବା ପାଇଁ ଇଜି ହେଇଯିବ। ଆଜିକାଲିକା ଡେଟ୍ରେ ତୁମେମାନେ ବି ଜାଣିଥିବ, ବ୍ଲଗ୍ ଭିଡ଼ିଓ ବନେଇକି ଆମ ଓଡ଼ିଶାର ବି ବହୁତ ଲୋକ ଅଛନ୍ତି, ଗୋଟେ ମାସରେ ଯାହାହେଲେ ବି ସେମାନଙ୍କର 3-4 ଲକ୍ଷ ତ ହେଇଯାଉଥିବ। ତ ଏଥିରେ କ'ଣ ଦରକାର? କେବଳ ଦରକାର ଗୋଟେ ମୋବାଇଲ ଫୋନ୍ ଆଉ କିଛିଟା ଟେକ୍ନିକ୍। ତ ଯେଉଁ ଜିନିଷଟା ମୁଁ ଏଇଠି ସବୁ କହିବି, ବୁଝିପାରିଲ? ତ ଆଜିଠୁ ମୋ ସହିତ ଯୋଡ଼ି ହେବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ମୁଁ ନେକ୍ସଟ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। କେବଳ ୟୁଟ୍ୟୁବ୍ ନୁହଁ, ଟୋଟାଲି ସବୁ ସୋସିଆଲ ମିଡ଼ିଆ ବିଷୟରେ ମୁଁ ଏଇ ଜାଗାରେ କହିବି, ବୁଝିପାରିଲ? ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଭାରତ।